ଓଡିଶା ଷ୍ଟେଟ ଲେବର କୋଅପରେଟିଭ ସୋସାଇଟି ନାଁ କହି ଢ଼େଙ୍କନାଳରେ ବିଭିନ୍ନ ଲୋକଙ୍କୁ ଚାକିରି କରାଇ ଦେବାକୁ ପ୍ରତିଶ୍ରୁତି ଦେଇ ସେମାନଙ୍କଠାରୁ ଟଙ୍କା ଠକି ନେଇଥିବା ଅଶ୍ୱିନୀ ପଟ୍ଟନାୟକଙ୍କ ବିରୋଧରେ ଓଡିଶା ଷ୍ଟେଟ ଲେବର କୋଅପରେଟିଭ ସୋସାଇଟିର କର୍ମଚାରୀମାନେ ଥାନାରେ ଅଭିଯୋଗ କରିଛନ୍ତି। ଘଟଣାକୁ ତର୍ଜମା କରି ଅଶ୍ୱିନୀ ପଟ୍ଟନାୟକ ନାମରେ ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛନ୍ତି। ତେବେ ସଂସ୍ଥାକୁ ବଦନାମ କରିବା ପାଇଁ ଅଶ୍ୱିନୀ ପଟ୍ଟନାୟକ ଅନେକ ଅପଚେଷ୍ଟା କରିଥିବା ସଂସ୍ଥାର ଅତିରିକ୍ତ ସମ୍ପାଦକ ଅଭିଯୋଗ କରିଛନ୍ତି। ତେବେ ଏଠି ଠକେଇର କେବଳ ଅଶ୍ୱିନୀ ନାହାନ୍ତି, ତାଙ୍କ ସହ ଆଉ କେତେଜଣ ମଧ୍ୟ ସମ୍ପୃକ୍ତ ଥିବା ଅଭିଯୋଗ ହୋଇଛି।
ସବୁ ଲୋକମାନଙ୍କର କହିଲେ ସୋସାଇଟିର ଗାଇଡ଼ଲାଇନ୍ ବିରୁଦ୍ଧରେ ସବୁ କଥା କାର୍ଯ୍ୟରେ କଲେ। ଆଉ କହିବେ ଆମ ସୋସାଇଟିର ନିୟମ ଅଛି ଯେ ସୋସାଇଟି ଆକାଉଣ୍ଟରେ ଆମେ ପଇସା ଡିପୋଜିଟ୍ କରିବା କଥା, କିନ୍ତୁ ସେ କହିବେ ମୋ ଆକାଉଣ୍ଟକୁ ପଇସା ଡିପୋଜିଟ୍ କରିବ। ତାଙ୍କର ତ ନୁହେଁ, ତାଙ୍କ ମିସେସ୍ ଆକାଉଣ୍ଟକୁ ନେଇକରି କହିବେ ଏଇ ଆକାଉଣ୍ଟକୁ ସବୁ ଦିଅନ୍ତୁ। ଇଏ ଗଲା। ତାପରେ କାର୍ଯ୍ୟରେ ବହୁତ ବିଳମ୍ବ କଲେ, କାର୍ଯ୍ୟକୁ ଠିକ୍ ଭାବେ ତୁଲେଇ ପାରିଲେନି, ଯାହା କହିଲେ କାର୍ଯ୍ୟ କରନ୍ତିନି। ସେଥିରେ ପୁଣି ଆହୁରି ଏଥିରେ ଇନଭଲ୍ଭ ଯଶକେତନ ସାର୍, ଯଶକେତନ ସ୍ୱାଇଁ, ସେ ବି ଆମ ଏଇ ସୋସାଇଟିରେ ଅଛନ୍ତି। କିନ୍ତୁ ଯଶକେତନ ସ୍ୱାଇଁ ସାର୍ ସିଏ ବି ବହୁତ, ସିଏ ଆଉ ଅଶ୍ୱିନୀ ପଟ୍ଟନାୟକ ଦୁଇ ଜଣ ଯାକ ମିଳିତ ଭାବରେ ଆମର ଓଡ଼ାପଡ଼ାଟାକୁ ପୁରା ଡିଷ୍ଟର୍ବାନ୍ସ କରିଦେଲେ, ଯାହାଦ୍ୱାରା ଆମର କାମ ବ୍ରେକ୍ ହେଉଛି। ଆମେ ସଦର ଥାନାରେ କେସ୍ ଦେଇଛୁ। ୟା ପରେ ଆମେ ଚାହୁଁଛୁ ଯେ ଖୁବ୍ ଶୀଘ୍ର ଆମେ ଡିଜି ପୋଲିସଙ୍କୁ ଦେଖା କରୁଛୁ।
ଆସିକି ଆମ ଗାଁରେ ମିଟିଂ କରିଥିଲେ। ତାପରେ ସବୁ ଲୋକ ଆସିବାରୁ କହିଥିଲେ ଏଇଟା ମୁଁ ଜବ୍ ଦେବି ଆଉ ମୋତେ ଦିଅନ୍ତୁ 2360 ଟଙ୍କା, ମୁଁ ଆଇଡେଣ୍ଟି କାର୍ଡ଼ ଆଣିକି ଦେବି। ଏମିତି କହିକି ମାସେ 2 ମାସ ହେଲା ପରେ ଆମେ ପଚାରିବାରୁ ତାପରେ ପୁଣି କିଛି ନ ହେବାରୁ ଆମେ ଅଫିସକୁ ଯାଇକି କମ୍ପ୍ଲେନ୍ କରିଥିଲୁ। ତାପରେ ଜାଣିବାକୁ ପାଇଲୁ ଯେ ସେ ନେଇକି ଠକିକି ନେଇଯାଇଛନ୍ତି।
ଅନ୍ୟପଟେ ସଂସ୍ଥାର ଦୁଇ କର୍ମଚାରୀ ମାନସ ରଞ୍ଜନ ଭୁତିଆ ଓ ତୁଳସୀ ଦାସ ଅଶ୍ୱିନୀ ପଟ୍ଟନାୟକଙ୍କ ନାଁରେ ଥାନାରେ ଅଭିଯୋଗ କରିଥିଲେ। ତେବେ ଅଶ୍ୱିନୀ ପଟ୍ଟନାୟକଙ୍କୁ କେବେ ଗିରଫ କରାଯାଉଛି ତାହା ଦେଖିବାକୁ ବାକି ରହିଲା। ଦ୍ରାବିଶ୍ରୁ ବାବୁଲି ମଲ୍ଲିକ ରିପୋର୍ଟ, ସୂଚନା ଟିଭି।